ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଆଉ ଦେଖନ୍ତୁ, ଏତିକି କାମ ଥିଲା। ତାପରେ ଦେଖନ୍ତୁ, ଏଇଟା ଧୋଇ ଦେଉଛି ବାସନ ଧୁଆକୁ। ସେଟା ସଫା କଲେ ସେଟା ଭଲ ହେବା। ଦେଖନ୍ତୁ, ଏତିରେ ତ ଏତିକି ପାଣି ଅଛି। ମଉସୀ ଆସିଲାନ କି? ହୁଁ। ମୁଇଁ ସିନା ପାଣି ଏନେ ଦଉଛି, ସେଥିପାଇଁ ମୁଁ ଜାଣିବି କେତେ ଦିନରେ ଧୁଆ ହେବ। ଦେଖନ୍ତୁ, ଏତିକି ସଫା କରିଛି। ଆଉ ପାଣି ଆଣିବାକୁ ଯିବି ସେ ଡାଲାରୁ, ଆଉ ତାପରେ ସଫା କରିବି। ବାଲ୍ଟି ଧରିକି ଦେଖନ୍ତୁ ମୁଁ ଯାଉଛି। ଦେଖନ୍ତୁ, ଏତିକି କିଛି କାମ କରିବାର ନାହିଁ ଆଜି। ସେମାନେ ଖାଲି ଆଜି ଦେଖୁଛନ୍ତି ମୋ କାମ। ମାନେ ଏଇଟା ମାଟି କାମ, ସେଥିପାଇଁ ମୁଁ ସେମାନଙ୍କୁ କରାଉ ନାହିଁ, ସେଥିପାଇଁ ମୁଁ କରୁଛି। ଦେଖନ୍ତୁ, ପାଣି ନେଇଯିବି। ଚପଲଟା ବାହାରେ ରଖେ, ନହେଲେ ଆଉ ଥରେ କାଦୁଅ ହୋଇଯିବ ଚପଲ, ସେଥିପାଇଁ ବାହାରେ ରଖିଦେଲି। ତାପରେ ଦେଖନ୍ତୁ, ଆହୁରି ପାଣିରେ ସଫା କରିଦେଉଛି। ଦେଖନ୍ତୁ। ଦେଖନ୍ତୁ, କେତେ ସଫା ହୋଇଯାଇଛି। ଝାଡ଼ୁ ମୋତେ କେତେ ସାହାଯ୍ୟ କଲା।
ଦେଖନ୍ତୁ କେତେ ପାଣି ହୋଇଗଲା। ତାପରେ ଏଥିରେ ଆଜିଠୁ ବାସନ ଧୁଆଯିବ। ଦେଖନ୍ତୁ, ସେଇଟା ସଫା ଆଗରୁ କରିସାରିଥିଲି, ତାପରେ ଏଇଟା ସଫା କରୁଛି। ଏଇଟା ଦେଖ, ପାଖରେ ଅମୃତଭଣ୍ଡା ଗଛ ଅଛି ଆଉ ଏଇ ସଜନା ଗଛ, ଆଉ ତାପରେ ଏ ଲାଟ୍ରିନ୍ଟା ଆଉ ଇଲେକ୍ଟ୍ରିକ୍ ଖମ୍ବା ସେ ପାଖରେ ବି ଅଛି। ଦେଖନ୍ତୁ, ଏ ଝାଡ଼ୁ ମୋତେ ସାହାଯ୍ୟ କଲା। ତାପରେ ବାଲ୍ଟି, ଏଇ ପାଣି ମଗ। ମୋ ଚପଲକୁ ଏଥର ଧୋଉଛି, ନହେଲେ ପିନ୍ଧି ହେବନି। ଦେଖନ୍ତୁ, ମୁଁ ଏ ଡାଲା ଗୋଟେ କିଣିଥିଲି, ପ୍ଲାଷ୍ଟିକ୍ ଡାଲା, ଡାଲିଆଟା, ମାନେ ପାଣି ରଖିବା ପାଇଁ। ତ ଏଇଟା ମୁଁ ଏଥିରେ ରଖିଦେଉଛି। ଏଇଟା ମୁଁ ଏଥିପାଇଁ, ମାନେ ଏଇଟା ମୁଁ 100 ଟଙ୍କା ଦେଇଥିଲି। ଏଥିରେ ପାଣି ରଖିକି, ଏଥିରେ ବାସନ ରଖିକି ସଫା କରାଯିବ। ତାପରେ ଏଇଟା ସେଇଦିନ ହିଁ କିଣା ଯାଇଥିଲା। ଏଇଟା 200 ଟଙ୍କା ନେଇଥିଲା। ଏଇଥିରେ ମୁଁ ଗାଧାଏ। ଏଇ ଡାଲିଆରେ ଟା ମୁଁ ନିଜେ ଗାଧୋଇବା ପାଇଁ ଏଇଟା ରଖିଛି। ଦେଖନ୍ତୁ, ଏଇ ଡାଲିଆଟା ବି, ଏଇ ପାଣି ଡାଲିଆଟା ବି ମୁଁ ଆଗରୁ କିଣିଥିଲି। ଆଉ ଏଇଟା ଖୁବ୍ ବହୁତ ପୁରୁଣା ହେଲେ ଏଇଟା ଆଗରୁ 100 ଟଙ୍କା ଦିଆ ହୋଇଥିଲା। ଖରା ସମୟରେ ଏଇଟାକୁ ଅଲଗା ରଖିଦେଲେ ଭଲ ହେବ, ହେଲେ ପାଣି ଏଥିରେ ଥିଲେ ସବୁବେଳ ପାଇଁ ଏଇଟା ରହିବ। ଏଇଥିରେ ହିଁ ରଖାଯିବ ଏ ପାଖରେ, ଆଉ ସେଥିରୁ ପାଣିର ସୁବିଧା କରାଯିବ। ମାନେ ଏଇଟାକୁ ସେ ପାଖକୁ କରାଯିବ, ନହେଲେ ପାଖରୁ ବି ପାଣି ନେଇକି ସେଇଥିରେ ସଫା କଲେ ହେବ। ଦେଖ, ଏଇଟା ଗୋଟେ ବି ମୁଁ ଦେଇଦେଉଛି, ଏ ପାଣି ଡାଲିଆଟା ବି। ଏଇଟା ବି ଏଥିରେ ରହିବ। ଦେଖନ୍ତୁ, ଦୁଇଟା ଡାଲିଆ, ଦୁଇଟା ବାସନ ଧୁଆ ଜାଗାକୁ ଦେଇଦେଉଛି। ଏଇଟା ବି 100 ଟଙ୍କାରେ କିଣାଯାଇଥିଲା। ତ ଧନ୍ୟବାଦ। ଆଉ ଆହୁରି ଏଟା ତ ସଫା ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଥର ବାସନ ଏଥିରେ ଧୁଆଯିବ।